ଆଗକୁ ଆସୁଛି ମହାପ୍ରଭୁଙ୍କ ରଥଯାତ୍ରା। ଚଳିତ ବର୍ଷ ଭକ୍ତଙ୍କ ଗହଣରେ ହେବ ଘୋଷଯାତ୍ରା, ଯାହାକୁ ନେଇ ଉତ୍ସାହିତ ଅଛନ୍ତି ଭକ୍ତ। ମହାପ୍ରଭୁଙ୍କ 16 କଳାରୁ ଗୋଟିଏ କଳା ଥିବା ନୟାଗଡ଼ ଜିଲ୍ଲା ରଣପୁରରେ ଧୀର ମନ୍ଥର ଗତିରେ ଚାଲିଛି ରଥକାମ। ଅକ୍ଷୟ ତୃତୀୟାଠାରୁ ରଥ କାମ ପାଇଁ କାଠ ଅନୁକୂଳ ହୋଇଥିଲେ ମଧ୍ୟ କାଠର ଅଭାବ ସାଙ୍ଗକୁ ପ୍ରଶାସନର ଅସହଯୋଗ ପାଇଁ ରଥ ନିର୍ମାଣରେ ବିଳମ୍ବ ହେଉଥିବା ଅଭିଯୋଗ ଆଣିଛନ୍ତି ମହାରଣା ସେବାୟତ।
ମୁଁ ନିର୍ମଳ କୁମାର ମହାରଣା, ତିନି ରଥର ବାଡ଼ ମହାରଣା। ରଥ କାମ ତ ଏ ବର୍ଷ ବହୁତ ବିଳମ୍ବରେ ଚାଲିଛି, ବିଳମ୍ବରେ ହେଉଛି ଆଉ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ କରିବାକୁ ପଡ଼ୁଛି। ଚକ କାମ ଚାଲିଛି। ଚକ କାମ ପରେ ଅଖ ଆଉ ଚକ ଡେରାଯିବ ଆମର ଦେବସ୍ନାନ ପୂର୍ଣ୍ଣିମା ସୁଦ୍ଧା। କିନ୍ତୁ ବର୍ତ୍ତମାନର ପ୍ରଶାସନର ଯେଉଁ ଅବହେଳା ପାଇଁ କାମରେ ବହୁତ ବାଧାବିଘ୍ନ ସୃଷ୍ଟି ହେଉଛି। ଯେହେତୁ ଦେବୋତ୍ତର ଦାୟିତ୍ୱରେ ତହସିଲଦାର ଥାଆନ୍ତି, ତହସିଲଦାର ଏପର୍ଯ୍ୟନ୍ତ ରଥ ଖଳାରେ ପାଦ ମଧ୍ୟ ଦେଇନାହାନ୍ତି। କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ବି ହେଉଛି, ଯେହେତୁ ରଣପୁରର କାମ ଏଇଟା, ରଣପୁର ଜଙ୍ଗଲରୁ ନିହାତି କିଛି କାଠ ଆସିବା ଦରକାର ଏ ଖଳାକୁ। କିନ୍ତୁ ଏ ବର୍ଷ ଗୋଟେ ଖଣ୍ଡ ମଧ୍ୟ କାଠ ଆସିପାରିଲା ନାହିଁ ରଣପୁର ଜଙ୍ଗଲରୁ। ସେଥିପାଇଁ କାଠର ବହୁତ ସମସ୍ୟା ରହିଛି ଏବଂ ଆମେ କିଛି ଯଦି ବି ଅଧିକ କରିବା ପାଇଁ ଚାହୁଁଛୁ, ସୋ ସେଥିପାଇଁ ତହସିଲଦାର ମହୋଦୟଙ୍କର ପରମିସନ୍ ତ ନିହାତି ଦରକାର, କିନ୍ତୁ ତହସିଲଦାରଙ୍କର ଏପର୍ଯ୍ୟନ୍ତ ଦେଖା ମଧ୍ୟ ନାହିଁ ଏଠାରେ।
ଗତ 2 ବର୍ଷ କରୋନା କଟକଣା ପାଇଁ ରଥ ନିର୍ମାଣ ବନ୍ଦ ଥିବା ବେଳେ ଚଳିତ ବର୍ଷ ଧୁମଧାମରେ ରଥଯାତ୍ରା ହେବା ନେଇ ଆଶାବାଦୀ ଥିଲେ ଭକ୍ତ ଓ ସେବାୟତ।
ମୁଁ ସରୋଜ କୁମାର ମହାରଣା, ପ୍ରଭୁ ବଳଭଦ୍ରଙ୍କର ମୁଖ୍ୟ ମହାରଣା। ଦେଖନ୍ତୁ, ରଥ କାମ ଏ ବର୍ଷ 10 ଦିନ ପଛୁଆ ଚାଲିଛି। କାରିଗର ବି ବହୁତ କମ୍ ଲାଗିଛନ୍ତି। କାଠର ବହୁତ ସମସ୍ୟା। ଯିଏକି ଦେବୋତ୍ତର ଦାୟିତ୍ୱରେ ଥିବା ତହସିଲଦାର ଏପର୍ଯ୍ୟନ୍ତ ଗୋଟେ ମିଟିଂ ବି ଡାକି ନାହାନ୍ତି କି ଆମ ସହିତ ପରିଚିତ ବି ହେଇନାହାନ୍ତି, କି 2 ଦିନ ହେଲା ରଥ କାର୍ଯ୍ୟ ଆରମ୍ଭ ହେଲାଣି ଯେ ରଥ ଖଳାକୁ ମଧ୍ୟ ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। କେମିତି ଆଜ୍ଞା ରଥଯାତ୍ରା ହେବ? ଏଠି ତ କାଠର ବହୁତ ସମସ୍ୟା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲୁଥିବା ଆମେ ରଣପୁର ଲୋକ, କିନ୍ତୁ ରଣପୁର ରଥଯାତ୍ରା ପାଇଁ ରଣପୁର ଜଙ୍ଗଲରୁ ଗୋଟାଏ ବି କାଠ ଆସିପାରୁନାହିଁ। କ'ଣ କରିବା ଆଜ୍ଞା? ଆଜ୍ଞା, ନିର୍ଦ୍ଦିଷ୍ଟ ସମୟରେ ତ ରଥ କାମ ସରିବ, ଆଉ କ'ଣ ଗୁଣ୍ଡିଚା ବାହୁଡ଼ା ଘୁଞ୍ଚିଯିବ କି? ସରିବ, କିନ୍ତୁ ଆଜ୍ଞା ବହୁତ କଷ୍ଟ ହେଉଛି ଆଜ୍ଞା। ପ୍ରଶାସନର ଆମ ସହିତ କିଛି ବି ସଂଯୋଗ ନାହିଁ। ମନ୍ଦିର ମ୍ୟାନେଜର କେବଳ ଆମକୁ ଡାକି ରଥ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଦେବୋତ୍ତର ବିଭାଗର ମୁଖ୍ୟ ତହସିଲଦାର ଥିବାବେଳେ ରଥ ନିର୍ମାଣରେ ଅସହଯୋଗ କାରଣରୁ ଏବେ ଆଶା ଆଶଙ୍କାରେ ରଣପୁରର ରଥଯାତ୍ରା।
ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଅଛି, ରଥଯାତ୍ରା ଅଛି, ତା ଉପରେ ଆମର ଏଇ 10 ତାରିଖ ସନ୍ଧ୍ୟା 6ଟା ବେଳକୁ ଆମେ ଆଜି ବିଧାୟକ ସାଙ୍ଗେ କଥା ହେଇଛି, ଆମର ଗୋଟେ ମିଟିଂ ରଖିଛୁ ସବୁ ସେବାୟତମାନଙ୍କର। ସେବାୟତମାନଙ୍କୁ ଡାକିକି ତାପରେ ସବୁ ବିଶଦ ଭାବେ ଆମର ଡିସ୍କସନ୍ କରାହେବ ଏବଂ ତାପରେ ଆମର 2-4 ଦିନ ପରେ ତାରିଖ ଧାର୍ଯ୍ୟ କରିକିରି ଏମାନଙ୍କ ମତାମତ ନେଇ ଆମର ତାରିଖ ଧାର୍ଯ୍ୟ କରିବୁ, ଯେଉଁଟାକି ଆମର ଜେନେରାଲ ବଡ଼ି ମିଟିଂ ହେବ ରଥଯାତ୍ରା ପରେ। ଏଥିରେ ସବୁ ବିଭାଗ ଅଫିସର ବା ସବୁ ସଦସ୍ୟ ସମସ୍ତେ ଡାକି, ସାମ୍ବାଦିକମାନଙ୍କୁ ମଧ୍ୟ ଡାକିବୁ। ସମସ୍ତଙ୍କର ସହଯୋଗରେ ଆମେ ରଥଯାତ୍ରା ଶୀଘ୍ର ହେବ। ସେ କହୁଥିଲେ ଆମର କାଠ ଉପରେ ଆମର ବିଶେଷ ପ୍ରୋବ୍ଲେମ୍ ହେବାର ସମ୍ଭାବନା ନାହିଁ, କାହିଁକିନା ଆମେ DFO ସାଙ୍ଗେ କଥା ହେଇଛି, ବିଧାୟକ ମଧ୍ୟ DFO କହିଛନ୍ତି ଏବଂ କାଠ ଆମର ଯାହା ଯେତିକି ଆବଶ୍ୟକ ବର୍ତ୍ତମାନ ସଂଗ୍ରହ ବି ଚାଲିଛି, କାଠ ହେଇଯିବ, ଆମର କୌଣସି ପ୍ରୋବ୍ଲେମ୍ ହେବନି।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।